ମର୍ଣ୍ଣିଂ, ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ମୁଇଁ ସ୍ୱିଟି ସ୍ୱାଗତ କରୁଛେଁ ମୋର୍ ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ମୋର୍ ବାବୁ। ହାଇ କରିଦିଅ ବେଟା, ଆବାଟେ ଦେଇଦିଅ ସମସ୍ତଙ୍କୁ। ତ ଆଜିର ନାସ୍ତାରେ ଏଇଟା ମୁଇଁ ଦଲିଆ କରିଦେଇଛେଁ। ଦେଖୁନ୍, ସେ ହାଇ ହାଇ କରୁଛେ। ତ ଠିକ୍ ଅଛି, ଫିର୍ ମୁଇଁ ଖାଇକିନା ଆପଣମାନଙ୍କ ସହ କଥା ହଉଛେଁ। ହଁ, ଆଉ ଗୋଟେ କଥା କହିମି ଆପଣମାନଙ୍କୁ, ଆଜି ଗ୍ରହଣ ପଡ଼ିଗଲାନ ପରେ ଆଉ ମୁଇଁ ନାଇଁ ଜାଣିଥାଇନ। ମୁଇଁ କେନ୍ତା ନାଇଁ ଜାନିଛି ନାଇଁ, ତାପରେ ମୁଇଁ ଆଉ ପାଞ୍ଜି ଫାଞ୍ଜି ନାଇଁ ଦେଖବାର୍ ଆରୁ ଆଗ ପାଞ୍ଜି ପୁଞ୍ଜା ଟିକେ ଦେଖୁଥିଲି ବୋଲେ ଜାଣୁଥିଲି। ଆଜି ଗ୍ରହଣ ପଡ଼ିଲାନ, ପାକ ତ୍ୟାଗ ଥିଲା 6:30 କି 6 ନୁ ବୋଲୁଥିଲି ଆମର ବାପା ଇହାଦେ। ତ ମୁଇଁ ନାଇଁ ଜାନି। ଆଉ ପୂଜା ପୂଜି ତ କେତେବେଲେ ସରିଗଲାନ। ତ ତାମାନେ ପାକ ତ୍ୟାଗ ତ ହେତ୍କି ବେଲେ, ଆଉ ମୋକ୍ଷ ହଉଛେ 1:30 ବଜେ ଆଡ଼ିକି ପରେ ଅଛେ ମୋକ୍ଷ। ତ ଯେନ୍ମାନେ ମାନସନ୍ ମାନବେ, ଆଉ ଯେନ୍ମାନେ ନା ମାନନ୍ ନା ମାନବେ, ଆଉ କାଣା ଏଥିରେ। ଆଉ ପ୍ରେଗନେନ୍ସି ଲେଡ଼ିସ୍ ମାନେ ଟିକେ ମାନବାର୍ କି ଇଟା ବାଉଣ୍ଡ ଏ। ତ ମୁଇଁ ଫିର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ ଏ ବିଷୟରେ। ଇଟା ଦେଖୁନ୍, ଇଟା ସକାଳ ନାସ୍ତାରେ ଦଲିଆ ଏଇଟା କରାହେଇଛି। ତ ଏଇଟା ଦଲିଆ ହିଁ ଖାଇଦେମି, ଆଉ କିଛି ନାଇଁ କରି। ସବୁ ପକେଇକରି ଏଇଟା ବନେଇଛେ, ଇଲାଚି ଫିଲାଚି। ଦେଖୁନ୍ କେନ୍ତା ହେଇଛି, କମେଣ୍ଟରେ ବତାବେ। ଆଉ ଇଟା ଦେଖୁନ୍, ଆଜି ଦ୍ୱିପହରର ଖାଇବାରେ ପଖାଲ, ଏଇଟା କୁନ୍ଦୁରୁ ଆଲୁ ଭଜା, ଡାଏଲ୍ ଆଉ ବାଇଗଣ ଭଜା, କର୍ଲା ଛନା ହେଇଛେ। ତ ବାସ୍ ଏତ୍କି ହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଇହାଦେ ଏଇଟା ସନ୍ଧ୍ୟା ଟାଇମ୍ ହେଲାନ, ଯାଉଁ ଫିର୍ ସନ୍ଧ୍ୟା ସୁନ୍ଧି ଦମା, ଫିର୍ ଚାଲିଗଲେ ଯାଇକିରି। ଆଉ ବାବୁକେ ବି ଇହାଦେ ଏଇଟା ଖୁଇ ଖୁଆ ସାରିଲି। ସେ କିନି ଆଜକା କାଁ ହେଲା ଯେ ବାନ୍ତି ରାତି ବୋଲୁଛନ୍, ବାନ୍ତି କଲା। ଆଉ ଆମର୍ ଇନ କାଏଲ୍ ଚଡ଼କ୍ ମାରିକିରି ବିଲେ ପଟେ ବି ମରି ଯାଇଥିଲା, ଏନ୍ତା ଚଡ଼କ୍ ମାନେ ମାରୁଥିଲା। ମତେ ତ ରାତି ବହୁତ ଡର ଲାଗୁଥିଲା ବି। କେନ୍ତା କରି ଛୁଆକେ ଦେଖୁଛୁ, ଶୁଇମି ବାଗି ଲାଗି ଯାଉଥିଲା। କାଁ କରି ତାର୍ ବାପା ନାଇଁ ଥାଇ କାଲି, ସେ ରିଜର୍ଭ ଯାଇଥିଲେ ବେଲେ ରାତି ଆମେ ଦୁଇ ମା ପୁଅ ଏକଲା ଶୋଇଥିଲୁ। ତ ମତେ ବହୁତ ଡର ଲାଗୁଥିଲା ଏକା। ଆଉ କୁଲର୍କେ ବି ମୁଇଁ ଡରେ ବନ୍ଦ କରିଦେଲି। କାଁ କରି ଆଉ ଥରେ ଆମର୍ ଇନ ପାଖେ ଗୋଟେ ଟୁକେଲ୍ଟେ ହେନ୍ତା ଲଟକି ଯାଇଥିଲେ କୁଲର୍ ଥି, ବେଲେ ହେଥିର୍ଲାଗି ମତେ ସେଦିନୁ ବଡ଼ା ଡର ଲାଗ୍ସି। ଆଉ ମୁଇଁ କୁଲର୍କେ ହେଥିର୍ଲାଗି ସାଙ୍ଗେ ସାଙ୍ଗେ କାଢ଼ିକିରି ପୁରା ତାର୍ ତୁରା ନ ଅଲଗେଇ ଦେଇଥିଲି। ଆଉ ରାତି କୁଲର୍ କୁଲା ନାଇଁ ଚଲି, କାଣା ହେଇଛେ କାଣା ନାଇଁ, ବାବୁକେ ନେଇକେ ରାତି ବାନ୍ତି ପୁରା କେତେଟେ କରିଦେଲା ପୁରା ବେଡ଼ସିଟ୍ ଉପରେ। ତ ମୁଇଁ ସେ ସବୁ ସଫାସୁଫି ଫିର୍ କଲି ଆଉ ତାହାକେ ଫିର୍ ଶୁଆଲି। ଫିର୍ ଆଜକା 12 ବଜେ ନିକେ ଫିର୍ କେତେଟେ ବାନ୍ତି କଲା। ତ କାଁ ହେଲା ଯେ ସେ ବାନ୍ତି କରୁଛେ ଯେ ଜାନି ନାଇଁ ପାରବାର୍। ତାହାକେ ସେ ୱେଲେକ୍ଟ୍ର ORS ଆନିକିରି ଅନା ହେଇଥିଲା। ତାକେ ଝାଡ଼ା ହଉଥିଲା ବୋଲିକିରି, ଝାଡ଼ା ବେଲେ ହେନ୍ତା ନର୍ମାଲ୍ ଝାଡ଼ା ହଉଥିଲା, ବାକି ସେ ପଚା ବେଲେ ଦିନକୁ ପୁରା 8 ଥର 10 ଥର ବି ଝାଡ଼ା କରୁଛେ। ବେଲେ ହେଥିର୍ଲାଗି ବୋଲିକିରି ହେଟା ଅନା ହେଇଥିଲା ଯେ ହେ ORS ପାଏନ୍ ଟିକେ ଦେଇଥିଲି। ତ ଫିର୍ କେନ୍ତା ହେବା କି ଜାନିଛି, ମତେ ଆଜ୍ ପୁରା ଖାଲି ଡର ଡର ଲାଗୁଛେ। ଆଉ ମତେ ବି ନିଜକୁ ବି ଭଲ୍ ନାଇଁ ଲାଗ୍ବାର୍, କାଁ କରି ମୋର୍ ବି ଛାତି ଛୁତା ଟିକେ ପେନ୍ ହଉଛେ। ତ ଆଜି ଫିର୍ ଟିକେ ଭଲ୍ ନାଇଁ ଲାଗ୍ବାର୍। ତ ଫିର୍ ମୁଇଁ ଯାଏସି ସନ୍ଧ୍ୟା ପତର୍ ଦେଇକିନା ଆପଣମାନଙ୍କର୍ ସାଙ୍ଗେ ଫିର୍ କଥା ହଉଛେଁ। ଏଇଟା ଦେଖୁନ୍, ସନ୍ଧ୍ୟା ବେଲିର ନାସ୍ତାରେ ଏଇଟା ହେଇଛେ ଲେସୁନ ପାତଲଘଣ୍ଟା କଞ୍ଚା ମିର୍ଚା ଦେଇକରି ଆଉ ଏଟା ସେଉ
ମୁଢ଼ି ଚଟନି ଖାଇ ଦେଇଛେ ଏଇଟା, ଆଉ ବହୁତ ରାଗ କରୁଛେ। ଗୋଟେ କଞ୍ଚା ମିର୍ଚା ଦେଇଛେ, ଫିର୍ ବି ରାଗ କରୁଛେ ନା। ତ ମୁଇଁ ଆପଣମାନଙ୍କୁ ଆଉ ଗୋଟେ କଥା କହିମି, ତ PCODର ଲକ୍ଷଣ ଗୁଡ଼ାକ କାଣା ଯେ କହିମି।
ବାକି।
ହେନ୍ତେ ତ ମୋଟା ହେଲେ କି ହେଟା କହୁଛନ୍, ତ ଅନୱାଣ୍ଟେଡ୍ ହେୟାର ଆଉ ପିମ୍ପଲ୍ ଆଉ ଏଇ ଦୁଇଟା ଆଉ ମୁଡ୍ ସୁଇଙ୍ଗ ହେବା, ଏଇ ଜିନିଷ ଗୁଡ଼ାକ PCODର ଲକ୍ଷଣ ଗୁଡ଼ାକ ଏ। ତ ମୁଇଁ ଯେନ୍ କାଲି ସବୁ ବତାଲି, ହେଥିରେ ଆଉ ଗୋଟେ ଯେନ୍ ମାନେ ଚାହୁଁଛନ୍ ଜଲ୍ଦି ପ୍ରେଗନେନ୍ସି ଲାଗି, ସେମାନେ ୱାଲ୍ ଲେଗ୍ ପୋଜ୍ ବୋଲିକିରି ଗୋଟେ ଅଛେ। ମୁଇଁ ଯେନ୍ଟା କହୁଛେ ୱାଲ୍ ଲେଗ୍ ପୋଜ୍, ସେଟାକେ ବି ସର୍ଚ୍ଚ ମାରବେ। ମୁଇଁ ଆଉଥରେ କହିଦଉଛେ, ଶୁଣୁନ୍ ଭଲସେ, ୱାଲ୍ ଲେଗ୍ ପୋଜ୍। ତ ହେ ପୋଜ୍ଟା କେନ୍ତା କରି କରାଯାଏସି, କାଣା ୱାଲ୍ ଲେଗ୍ ପୋଜ୍, ହେଟା ହଉଛେ, ହେଟା ତାର୍ ମାନେ ଆମେ ତାମାନେ ହେଟା କେନ୍ତା କରି କାଣା କରିବେ ଯେ ଆପଣମାନେ ନିଜେ ଦେଖି ପକାବେ ଏକା, ଆଉ ମୁଇଁ କାଣା କହେମି।
ଆଉ ମୁଇଁ ବି ଟିକେ ନାଇଁ କହବାର୍ ଲାଗି ଚାହବାର୍, କାଁ କରି ମୋର୍ ଭିଡ଼ିଓ ମାନେ ମୋର୍ ଯେନ୍ମାନେ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଅଛନ୍, ତାମାନେ ମୋର୍ ଘରୁଆ ଲୋକ୍ ମାନେ ବି ସମସ୍ତେ ଦେଖସନ୍। ହେଥିରେ ମୁଇଁ ହେସବୁ କିଛି କହବାର୍ ଲାଗି ନାଇଁ ଚାହବାର୍, ନାହେଲେ ବତେଇ ଦେତି ଆପଣମାନଙ୍କୁ। ତ ଫିର୍ ଆପଣମାନେ ନିଜେ ଦେଖିଦେବେ ୱାଲ୍ ଲେଗ୍ ପୋଜ୍ଟା କେନ୍ତା କରି କାଣା କରାଯାଏସି ଯେ ଆଉ କେନ୍ତା କରି କରସନ୍ ଯେ। ସେଟା ଖାଲି କାନ୍ଥିରେ ଗୋଡ଼ ଦେବେ ଆଉ ସେ ପୋଜ୍ଟା କରାଯାଏସି। ବାକି ହେ ପୋଜ୍ଟା କେତେବେଲେ କରାଯାଏସି ଯେ ହେଟା ଆପଣମାନେ ଦେଖିବେ ଭଲସେ ଆଉ ହେଟା କରବେ। ହେଟା ହେଥିର୍ ଲାଗି ବୋଲି ଜଲ୍ଦି ପ୍ରେଗନେନ୍ସି ରହିଯାଏସି। ତ ଆଉ କାଣା କହିବି ଆପଣମାନଙ୍କୁ? ମୁଇଁ ତ ମିର୍ଚା ମୁର୍ଚି ବନେଇକରି ଖାଇ ଦେଇଛେଁ। ଓହୋ, ତ ବାବୁକେ ଆଜି ମୁଇଁ ଜଣଙ୍କ ଘରେ ଛାଡ଼ି ଯାଇଛେଁ ଆଉ ହେଥିଲାଗି ଭିଡ଼ିଓଟା କରିଦେସି ବୋଇଲି। ଆଉ ନାଇକେ ଭିଡ଼ିଓ ବହୁତ ଲମ୍ବା ହେଇଗଲେ ଅପଲୋଡ଼ ହେବାର୍ ଲାଗି ବହୁତ ଟାଇମ୍ ଲାଗୁଛେ ଆଉ ଟାୱାର ବି ନାଇଁ ଆଇଲେ ମହା ମୁସ୍କିଲ ଏ, ନାଇଁ ହେଇପାରବା ଜଲ୍ଦି ଜଲ୍ଦି ଅପଲୋଡ଼। ତ ଠିକ୍ ଅଛେ, ଆଜିର ଭିଡ଼ିଓରେ ଏତ୍କି, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।